ଧାମନଗର ଉପନିର୍ବାଚନ ପାରା ହାଇ, ସରଗରମ ହେଲାଣି ମଇଦାନ। କଂଗ୍ରେସରୁ ପ୍ରାର୍ଥୀ ବାବା ହରେକୃଷ୍ଣ ସେଠୀ, ପ୍ରାର୍ଥୀତ୍ୱକୁ ଏଆଇସିସିର ମୋହର। ବିଜେଡି ପକ୍ଷରୁ ଆଜି ଘୋଷଣା ହୋଇପାରେ ପ୍ରାର୍ଥୀଙ୍କ ନାଁ। ସରିଛି ଚୂଡ଼ାନ୍ତ ନିଷ୍ପତ୍ତି। ଗତକାଲି ବିଜେପି ପ୍ରାର୍ଥୀ ସୂର୍ଯ୍ୟବଂଶୀ ସୁରଜ ଭରିଛନ୍ତି ନାମାଙ୍କନ। ଅକ୍ଟୋବରରେ ଓଡ଼ିଶାକୁ ବାତ୍ୟା ଭୟ ଏକ ଗୁଜବ, ସ୍ପଷ୍ଟ କଲା ଭାରତୀୟ ପାଣିପାଗ କେନ୍ଦ୍ର। ସାଇକ୍ଲୋନ୍ ନେଇ ଆଇଏମ୍ଡି ପକ୍ଷରୁ ହୋଇନି ପୂର୍ବାନୁମାନ। 7 ଦିନ ଆଗରୁ ଆକଳନ କରିବା ବିଜ୍ଞାନ ସମ୍ମତ ନୁହେଁ କହିଲେ ଆଇଏମ୍ଡି ଡିଜି। ସେପଟେ ବାତ୍ୟା ସମ୍ପର୍କିତ ଖବର ପ୍ରସାରଣ କରି ଲୋକଙ୍କୁ ଭୟଭୀତ ନ କରିବାକୁ ଏସ୍ଆର୍ସିଙ୍କ ଅଫିସ ପକ୍ଷରୁ ନିବେଦନ। ଜଳେଶ୍ୱରରୁ ପୁଣି ଧଳା ଜହର କାରବାରର ପର୍ଦ୍ଦାଫାଶ। କମର୍ଦା ଅଞ୍ଚଳରୁ 1 କେଜି ବ୍ରାଉନ୍ ସୁଗାର ଜବତ। ଡିଲ୍ ବେଳେ ମାଡ଼ି ବସିଲା ଅବକାରୀ ବିଭାଗ, 3 ଜଣ ଗିରଫ। ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 1 କୋଟି ଟଙ୍କାରୁ ଅଧିକ। ମାଷ୍ଟର ମାଇଣ୍ଡ ସାଜିଥିଲେ ଜଣେ ଯୁବତୀ। ଭିଜିଲାନ୍ସ ପଞ୍ଝାରେ କେନ୍ଦୁଝର ଜିଲ୍ଲା ବାଂଶପାଳ ବିଇଓ କାର୍ଯ୍ୟାଳୟର କିରାଣୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗଙ୍ଗାଧର ସାହୁଙ୍କ ଘରେ ରେଡ୍। ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ। ସରକାରୀ ବାସଭବନ ସମେତ ପୈତୃକ ଘରେ ଖାନତଲାସୀ। ଚଢ଼ାଉରେ 3 ଡିଏସ୍ପି ଏବଂ 7 ଆଇଆଇସି ସାମିଲ। ପୋଲିସ ବିରୋଧରେ ଦଳିତଙ୍କ ରଣହୁଙ୍କାର। ରାଜରାସ୍ତାକୁ ଓହ୍ଲାଇଲେ ପୁରୀ ଜିଲ୍ଲା ପିପିଲି ଅଞ୍ଚଳର ଶହ ଶହ ମହିଳା ଏବଂ ପୁରୁଷ। ଜମି ମାଫିଆ ଏବଂ ବିଲ୍ଡରଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ। ଟଙ୍କା ଦେଇ ବି ମିଳୁନି ଜାଗା। ଥାନାରେ ଅଭିଯୋଗ କଲେ ଆକ୍ସନ ନେଉନି ପୋଲିସ। ତନ୍ତ୍ରପୀଠ ସୁବର୍ଣ୍ଣପୁରରେ ଠାକୁରାଣୀ ଯାତ୍ରା। ମାଙ୍କୁ ସ୍ୱତନ୍ତ୍ର ରୀତିନୀତିରେ ପୂଜା କଲେ ବରୁଆ ସମ୍ପ୍ରଦାୟ। ସନ୍ଧି ପୂଜା ପରେ ଆରମ୍ଭ ହେଲା ଅଗ୍ନିକୁଣ୍ଡ ଯାତ୍ରା। ବରୁଆଙ୍କ ପଛେ ପଛେ ଚାଲିଲେ ମାନସିକଧାରୀ। ମାଙ୍କୁ ଦର୍ଶନ କଲେ ଶହ ଶହ ଶ୍ରଦ୍ଧାଳୁ। 2 ବର୍ଷ ପରେ ଧୁମଧାମରେ ପାଳନ ହେଲା ନିଆଁମଡ଼ା ଯାତ୍ରା। ଧରାପୃଷ୍ଠରେ ଧନଦାତ୍ରୀ ଗଜଲକ୍ଷ୍ମୀଙ୍କର ପୂଜାରେ ଉତ୍ସବ ମୁଖର ଗାଁରୁ ସହର। ଢେଙ୍କାନାଳରେ ସ୍ୱତନ୍ତ୍ର ରୀତିନୀତିରେ ଚାଲିଛି ମାଙ୍କର ପୂଜା। ଝଲସୁଛି ସୁଉଚ୍ଚ ତୋରଣ, ରଙ୍ଗୀନ ଆଲୋକମାଳାରେ ଝଟକୁଛି ରାସ୍ତାଘାଟ। କେନ୍ଦ୍ରାପଡ଼ା ଏବଂ ଖୋର୍ଦ୍ଧାରେ ବି ପାର୍ବଣର ମାହୋଲ। ଛକ ଛକରେ ଦେବୀଙ୍କ ପୂଜା। ମୀନା ବଜାର ବୁଲି ମଜା ନେଉଛନ୍ତି ଲୋକେ। ଶରତରେ ବସନ୍ତର ମନୋରମ ଦୃଶ୍ୟ। ପବିତ୍ର ପଦ୍ମବନରେ ପୁନଶ୍ଚ କଅଁଳିଲା ପତ୍ର। ସୌନ୍ଦର୍ଯ୍ୟମୟ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ସାଧନାର ପୀଠ। ଅଦିନରେ ପତ୍ରଝଡ଼ା ଦେଇଥିଲା ବଟବୃକ୍ଷ। ଗବେଷକ କହିଲେ ମାନବ ସମାଜ ପ୍ରତି ଏହା ଅଚ୍ୟୁତଙ୍କର ସତର୍କବାଣୀ। ବୃକ୍ଷପ୍ରେମୀଙ୍କ ମତ, ରୋଗ ଲାଗିବାରୁ ଥୁଣ୍ଟା ହୋଇଥିଲା ଗଛ।